କଥାରେ ଅଛି, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। କାରଣ ଅଣ୍ଡାକୁ ପ୍ରାୟ ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ଖାଇବାକୁ ଖୁବ୍ ଭଲ ପାଇଥାନ୍ତି। ଏଥିସହ ହେଲ୍ଥ ଏକ୍ସପର୍ଟମାନେ ବି ଏହାକୁ ପ୍ରତିଦିନ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଅଣ୍ଡା ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ। ଏଥିରେ protein, calcium, folic acid, amino acid ଏବଂ ଫସ୍ଫରସ୍ ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଅଣ୍ଡା ଖାଇବା ଦ୍ୱାରା ହାଡ଼ ମଜବୁତ ହେବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଯେଉଁମାନେ ସୁସ୍ଥ ଏବଂ ପ୍ରୋଟିନ୍ ଆବଶ୍ୟକ କରନ୍ତି, ସେମାନଙ୍କ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। କିନ୍ତୁ କଥାରେ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଠିକ୍ ସେହିପରି ଅଧିକ ଅଣ୍ଡା ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଅଧିକ ଅଣ୍ଡା ଖାଇବା ଦ୍ୱାରା ବ୍ଲଡ୍ ସୁଗାର ଲେବୁଲ୍ ବଢ଼ାଇବା ସହିତ କ୍ୟାନ୍ସରର ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିଥାଏ। ବାସ୍ତବରେ ଅଧିକ ଅଣ୍ଡା ଖାଇବା ଦ୍ୱାରା କ'ଣ ସବୁ ହୋଇଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। କେଉଁମାନଙ୍କ ପାଇଁ କ୍ଷତିକାରକ ଅଣ୍ଡା? ଅଣ୍ଡା ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଥାଏ, କିନ୍ତୁ ଏବେ ଯାଏଁ ଏହାକୁ ନେଇ କୌଣସି ସଠିକ୍ ରିପୋର୍ଟ ସାମ୍ନାକୁ ଆସିନାହିଁ। କିଡନୀ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ଅଣ୍ଡା କ୍ଷତିକାରକ ହୋଇଥାଏ, ତେଣୁ ଏହାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ହାଇ କୋଲେଷ୍ଟ୍ରୋଲ ହାର୍ଟ ଆଟାକ୍ର ଗୋଟିଏ କାରଣ ବୋଲି ଅଣ୍ଡାକୁ କୁହାଯାଇଥାଏ। ଅଣ୍ଡାରେ ଥିବା ପ୍ରୋଟିନ୍ ଫ୍ୟାଟ୍ କୋଲେଷ୍ଟ୍ରୋଲକୁ ବଢ଼ାଇ ଦେଇଥାଏ, ଯାହା ହାର୍ଟ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଅଧିକ ଅଣ୍ଡା ଖାଇବା ଦ୍ୱାରା ଏହିସବୁ ସମସ୍ୟା ସୃଷ୍ଟି ହୋଇପାରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ଅଣ୍ଡା କ୍ଷତିକାରକ ହୋଇଥାଏ। ଯଦି ଆପଣ ଅଣ୍ଡା ଖାଇବାକୁ ଚାହୁଁଛନ୍ତି, ତେବେ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ହିଁ ଏହାକୁ ଖାଆନ୍ତୁ। କେହି କେହି କୁହନ୍ତି, ଅଣ୍ଡା ଖାଇବା ଦ୍ୱାରା ମୋଟାପଣ ବଢ଼ିଥାଏ। ଅଣ୍ଡାର କେଶର ନ ଖାଇ ଧଳା ଅଂଶ ଖାଇଲେ ଦେହ ପାଇଁ ଏହା ଭଲ ହୋଇଥାଏ। ଏହା ଖାଇବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭର୍ତ୍ତି ହୋଇ ରହିଥାଏ ଏବଂ ଭୋକ ମଧ୍ୟ କମ୍ ହୋଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ଅଣ୍ଡାର ପ୍ରକୃତି ହେଉଛି ଗରମ। ଯଦି ଆପଣଙ୍କର ଡାଇରିଆ ସମସ୍ୟା ରହିଛି, ତେବେ ଭୁଲରେ ମଧ୍ୟ ଅଣ୍ଡା ଖାଆନ୍ତୁ ନାହିଁ, କାରଣ ଅଣ୍ଡା ଖାଇବା ଦ୍ୱାରା ପେଟ ଖରାପ ହୋଇପାରେ। ଅଣ୍ଡାର ଅତ୍ୟଧିକ ବ୍ୟବହାର ହେତୁ ଶରୀରର କୋଲେଷ୍ଟ୍ରୋଲର ସ୍ତର ବୃଦ୍ଧି ପାଇଥାଏ। ତେଣୁ ଯେଉଁମାନଙ୍କର କୋଲେଷ୍ଟ୍ରୋଲ ସ୍ତର ଅଧିକ ରହିଛି, ସେମାନେ ଅଣ୍ଡାଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି ଅଣ୍ଡାର ହଳଦିଆ ଅଂଶ ଯଦି ଆପଣମାନେ ଏହାକୁ ସେବନ କରନ୍ତି, ତେବେ ଏହା କୋଲେଷ୍ଟ୍ରୋଲ ସମସ୍ୟାକୁ ଆହୁରି ବୃଦ୍ଧି କରିଥାଏ। ଯଦି ଆପଣଙ୍କର ପାକସ୍ଥଳୀ ସମ୍ବନ୍ଧୀୟ ସମସ୍ୟା ରହିଛି, ଯେପରିକି ହଜମ, କୋଷ୍ଠକାଠିନ୍ୟ ଇତ୍ୟାଦି ଭଳି ଅସୁବିଧା ରହୁଛି, ତେବେ ଅଣ୍ଡା ଖାଇବାଠାରୁ ଦୂରେଇ ରୁହନ୍ତୁ। ଏଥିସହ ଯଦି ଆପଣଙ୍କର ଏହିସବୁ ସମସ୍ୟା ହେଉଛି, ତେବେ ଅଣ୍ଡା ଖାଆନ୍ତୁ ନାହିଁ। Bureau report, K news Odisha.